ଓଡ଼ିଶା ପ୍ରଦେଶରେ କରୋନାର ପ୍ରଭାବ ବଢ଼ୁଥିବା ବେଳେ ସରକାର କିଛି ଜିଲ୍ଲାକୁ ସାପ୍ତାହିକ ୱିକଲି ଏଣ୍ଡ ସଟ୍ଡାଉନ୍ ତଥା ଶନିବାର ଓ ରବିବାର ଦିନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ବୋଲି ଘୋଷଣା କରିଛନ୍ତି। ଏହି ତାଲିକାରେ କଟକ ମଧ୍ୟ ଅନ୍ତର୍ଭୁକ୍ତ। ତେଣୁକରି କଟକ ସହର ସଟ୍ଡାଉନ୍ ନିୟମକୁ ମାନିବା ପାଇଁ ପୋଲିସ ବାହିନୀଙ୍କ ଦ୍ୱାରା କଡ଼ା ପ୍ରହରା ଦେଖିବାକୁ ମିଳିଥିଲା ଯୋବ୍ରା ବ୍ୟାରେଜ ଛକଠାରେ। ଏହାଦ୍ୱାରା ଜନସାଧାରଣମାନେ ଘରୁ ବାହାରି ପାରିନଥିଲେ, କିନ୍ତୁ ଯାହାର ବାହାରିବା ଅତ୍ୟାବଶ୍ୟକ ସେମାନଙ୍କୁ ବାହାରିବାକୁ ପଡ଼ିଥିଲା। ତେଣୁ ସେମାନେ ପୋଲିସର ପ୍ରହାର ସମୟରେ ସଠିକ୍ ତଥ୍ୟ ଦେଖାଇ ଯାତାୟାତ କରିଥିଲେ। ଏହା ମଧ୍ୟରେ କିଛି ଅମାନିଆ ବିନା କାରଣରେ ବୁଲିବାର ଦେଖିବାକୁ ମଧ୍ୟ ମିଳିଥିଲା, ଯାହାକି ପୋଲିସ ସେମାନଙ୍କୁ ଧରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।